ଝାରସୁଗୁଡ଼ା ଥି ହେଇଥିବାର ଓଡ଼ିଶା ବ୍ୟୁଟି ଏକ୍ସପୋ ଥି କୃତି ହାସଲ କରିଥିବାର ଯୁବକ ଯୁବତୀମାନଙ୍କୁ ବିଶ୍ୱ ଫାଉଣ୍ଡେସନ ଆଉ ସ୍ୱର୍ଣ୍ଣ ନାରୀ କଲ୍ୟାଣ ସଂସ୍ଥା ଆଡ଼ୁ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ା ଡିଏମ୍ଏଫ୍ ହଲ୍ ଥି ଏଡିଏମ୍ ପ୍ରବୀର କୁମାର ନାୟକଙ୍କର ଅଧ୍ୟକ୍ଷତା ଥି ଡିଏଲ୍ପିସିର ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ସଭାଥି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିନିଧି ଜଗନ୍ନାଥ ଜେନା ଯୋଗ ଦେଇଥିଲେ। ଲଚକୁରା କୋଇଲା ଖଣିଥି ସ୍ଥାନୀୟ ନିଯୁକ୍ତିକେ ନେଇକରି ବ୍ରଜରାଜନଗର ଥାନାଥି ସ୍ଥାନୀୟ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇ ବିକ୍ଷୋଭ ପ୍ରଦର୍ଶନ ଥି ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଯୋଗ ଦେଇଥିଲେ। ବ୍ରଜରାଜନଗରର ସତ୍ୟଜିତ ବାଗ ହତ୍ୟା ମାମଲାଥି ଗିରଫ ହେଇଥିବାର ଦୁଇ ଜଣଙ୍କର ଭିତରୁ ଝାରସୁଗୁଡ଼ା ସେସନ କୋର୍ଟ ଜଣକେ ଆଜୀବନ କାରାଦଣ୍ଡ ଶୁନାବାର ସାଙ୍ଗେ ଆଉ ଜଣକେ ପ୍ରମାଣ ଅଭାବନୁ ମୁକ୍ତ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଲୋଇସିଂ ପଞ୍ଚାୟତର ଲୋଇସିଂ ଥି ଥିବାର ଆମ ବଗିଚାଥି କେନ୍ସି କାରଣନୁ ନିଆଁ ଲାଗି ଯାଇଥିବାରନୁ ବଗିଚାଥି ଥିବାର ସବୁ ଗଛ ଜଲି ଯାଇଥିବାର ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।